ହାଇ ଫ୍ରେଣ୍ଡସ୍, ପୁଣି ସୁଭଦ୍ରା ଯୋଜନାରେ ମହିଳା ପାଇବେ 5-5 ହଜାର, 10,000 ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ସୁଭଦ୍ରା ହିତାଧିକାରୀ ପାଇବେ ପୁଣି 5000 ଟଙ୍କା। ଆସିଲା ଖୁସି ଖବର। ତା ପୂର୍ବରୁ ସବୁ ହିତାଧିକାରୀ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟି ପାଇପାରିବେ। ତେବେ ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଏବେ ଖୁସି ଖବର ଆସିଅଛି। ତେବେ ପୁଣି ଯେଉଁ ସବୁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ନୂଆ ବର୍ଷ ସୁଦ୍ଧା 10,000 ଟଙ୍କା ମିଳିବ, କାରଣ ସେମାନେ ଯୋଗ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ପୁଣି ପାଇବେ ବୋଲି ନିକଟରେ ମଧ୍ୟ ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବଡ଼ ଘୋଷଣା କରିଥିଲେ। ସୁଭଦ୍ରା ଯୋଜନାରେ ପୁଣି ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା, 10,000 ଟଙ୍କା କେଉଁମାନଙ୍କୁ ମିଳିବ ନା, ଯେଉଁମାନେ 21 ବର୍ଷ ହୋଇଛି, ସେମାନେ ବହୁ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇନଥିଲେ, ସେହିମାନଙ୍କୁ ଏଠି ମିଳିବା ପାଇଁ ଯାଉଛି। ଏହା ସହିତ ରେଗୁଲାର ଭାବେ ଯେଉଁମାନେ ଟଙ୍କା ପାଇଥିଲେ, ତୃତୀୟତମ କିସ୍ତି ଟଙ୍କା ପାଇସାରିଛନ୍ତି, ଚତୁର୍ଥତମ କିସ୍ତି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ। ତେବେ ଏହା ପୂର୍ବରୁ ଅନେକ ହିତାଧିକାରୀ ଯେଉଁମାନଙ୍କର ତ୍ରୁଟି ରହିଥିଲା, ସେମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏଠି ମିଳିପାରେ ବୋଲି ସୂଚନା ରହୁଛି। ଏଥିପାଇଁ ଯେଉଁ ହିତାଧିକାରୀ ଟଙ୍କାଟି ପାଇନାହାନ୍ତି, ସେମାନେ ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ନିହାତି ଭାବେ ଯାଞ୍ଚ କରିନେବା ଜରୁରୀ ଯେ ତେବେ ସେମାନଙ୍କର ଆଧାର ସହିତ ଡେବିଟ୍ ଲିଙ୍କ ଅଛି କି ନାହିଁ। ଯଦି ବି ଡେବିଟ୍ ଲିଙ୍କ ନାହିଁ, ଆପଣମାନେ ଅନଲାଇନରେ ମଧ୍ୟ କରିପାରିବେ କିମ୍ବା ଯେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି, ସେହି ବ୍ୟାଙ୍କକୁ ଯାଇ ଆପଣମାନେ ବ୍ୟାଙ୍କ ଖାତାର ଜେରକ୍ସ, ଆଧାରର ଜେରକ୍ସ ଦେଇ ମଧ୍ୟ ଆପଣମାନେ ଡେବିଟ୍ ଲିଙ୍କ କରାଇ ପାରିବେ। ଡେବିଟ୍ ଲିଙ୍କ କରିବା ଫଳରେ ଆପଣମାନେ ପୁଣି ଟଙ୍କାଟି ପାଇପାରିବେ, କାରଣ ଅନେକ ହିତାଧିକାରୀ ଅଛନ୍ତି, ସେମାନଙ୍କର ଏହି ତ୍ରୁଟି ଶୂନ୍ୟ ଯୋଗୁଁ ସେମାନେ ଟଙ୍କାଟି ପାଇପାରୁନାହାନ୍ତି, ସେମାନଙ୍କର ହୋଲ୍ଡରେ ରହୁଅଛି। ତେବେ ଆପଣମାନେ ନିହାତି ଭାବେ ଜାଣିବା ଜରୁରୀ କି ଅନେକ ହିତାଧିକାରୀ ସେମାନଙ୍କର ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି, ଏଥି ବ୍ୟାଙ୍କ ଆକାଉଣ୍ଟ ହିସାବରେ ନୁହେଁ। ଏଥିପାଇଁ ସବୁ ହିତାଧିକାରୀଙ୍କୁ କେୱାଇସି କରିବା ପାଇଁ କୁହାଯାଇଛି। ଡେବିଟ୍ ଲିଙ୍କ ଯେଉଁମାନେ କରିନାହାନ୍ତି, କରାଇ ପାରିବେ। ତେବେ ଏହା ସହିତ ଯେଉଁମାନଙ୍କର 21 ବର୍ଷ ହୋଇଛି, ସେମାନେ ଆପଣମାନେ ଆବେଦନ କରିପାରିବେ। ନୂଆ ବର୍ଷରୁ ପୁଣି ସୁଭଦ୍ରା ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।